ବେଶୀ ମଜା ଲାଗଲା ତ? କାକେ ଖୁବ ପସନ୍ଦ ଲାଗଲା ରେ ଆମର ଭିତରେ? ତମକୁ ବିଲେ କାକୁ? ପଦ୍ମାବତୀକେ ଖୁବ ପସନ୍ଦ ଲାଗଲା। ଆଉ ଆମର ସଖୀ ମାନକେ ଖୁବ ପସନ୍ଦ ଲାଗଲା ନାଇଁ କି? ଖୁବ ସ୍ପିଡରେ ନାଚୁଥିଲେ। ଭଲ ଲାଗଲା ତ? ତମର ଆଡ଼ର ନାଟ କେନ୍ତା କରି ନାଚସନ୍? ତମର ଆଡ଼େ ଭଲ ନାଇଁ ଲାଗେନି କି ତମର ଆଡ଼ର ନାଟ?
ଆଗରେ ଦେଖିଥିଲ କି ଏନ୍ତା ନାଟକ? ନାଇଁ ଦେଖିଥିଲ, ଫାର୍ଷ୍ଟ ଟାଇମ୍ ଦେଖିଲ?
ଆଗରୁ କେବେ ଏମିତି ନାଟ ହେଇଥିଲା କି କେନ୍ତା? ଆଜି ଏକା ଫାଷ୍ଟ ହେଲା ନାଇଁ? ଠିକ ଏ, ଚାଲ ହେନ୍ତା ହେଲେ ଭଲ ଲାଗଲା ତ? ଠିକ ଏ, ଆହୁରି ଏମିତି ନାଟ ଆମେ କରବା ଲାଗି ଆସମା, ଦେଖବ। ହଁ, ଠିକ ଅଛି, ବାଏ।
ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ହେଉଛି ଆପଣମାନଙ୍କର ବହୁତ ପ୍ରିୟ ପଦ୍ମାବତୀ। ମୋ ନାମ ମନୋଜ ପଟେଲ। ଦେଖ ଦର୍ଶକ ବନ୍ଧୁ, ମୁଇଁ ଶାଢ଼ୀ ସୁଡ଼ା ପିନ୍ଧିକରି ସବୁ ରେଡ଼ି ହେଇସାରିଲି। ଏବେ ମୋର ଟିକେ ପୁରା କାମ ଅଛି। ଦେଖ, ମୁଇଁ ରେଡ଼ି ହଉଛେ। ଏଇଟା ହେଲା ଗୋଲାପ। ଗୋଲାପ ଫୁଲ ଲଗାଉଛେ। ଦେଖ ଦର୍ଶକ ବନ୍ଧୁ, ମୁଇଁ ବର୍ତ୍ତମାନ ବ୍ରତ ପିନ୍ଧୁଛେ। ବ୍ରତ ନାଇଁ ପିନ୍ଧିଲେ ମତେ ଭଲ ନାଇଁ ଲାଗେ, ଖାଲି ଖାଲି ଲାଗ୍ସି ପୁରା। ସରିଗଲା, ସବୁ ରେଡ଼ି। ଦେଖ କେତେ କ୍ୟୁଟ୍ ଦେଖାଯାଉଛି, କହିବ ଦର୍ଶକ ବନ୍ଧୁ। ଦେଖ, ଗଜରା ଲଗାଉଛେ। ସିଆଡ଼େ ଆମର ଦୁର୍ଗା ଭଜନ ଷ୍ଟାର୍ଟ ହେଇଗଲା। ଆସିଲେ ମା ଦୁର୍ଗା କେନ୍ତା ଦେଖାଯାଉଛନ୍ ଆପଣମାନଙ୍କୁ ଦେଖେଇବି। ମୋର ତ ଅଲରେଡି ସରିଯାଇଛି, ସରିଗଲା। ଟିକେ ନଖ ପଲିସ ଆଉ ଦିଟା ମୁଦି ପିନ୍ଧିଦେଲେ ମୋର ସରିଗଲା। ଏଇଟା ଗୋଟେ ମୁଦି ଦେଖ, ଏଇଟା ଗୋଟେ ମୁଦି। ଆଉ ସତେ ମୁଁ ମେନ୍ ଜିନିଷ ଗୋଟେ ନେଇ ଲଗେଇଲା। ମନ୍ତ୍ରୀଙ୍କ ସ୍ତ୍ରୀ ତ ମୁଇଁ, ମନ୍ତ୍ରୀ ଯାହାକି ମନ୍ତ୍ରୀର କନ୍ୟା କହେସନ୍ ଆମର କଳାହାଣ୍ଡିଆରେ। ବ୍ରତ ନାଇଁ ବାନ୍ଧିଲେ, ଏଇଟା ଗୋଟେ ମୋର ବହୁତ ବଡ଼ କାରଣ, ବ୍ରତ ନାଇଁ ବାନ୍ଧିଲେ ମୁଇଁ ଷ୍ଟେଜ କେ ନେଇ ଯା, ମତେ ଭଲ ଏକା ନେଇ। ଦେଖ, ଆମର ଧୀରଜ ଆଜି ରେଡି ହଉଛନ୍ ଯେ ତମେ ନାଇଁ ଖାଇବାର ତା କେଁ?
ବୋଲେ ନାଇଁ ଖାଇବା ତା, ପେଣ୍ଟିଂ ରେ ବ୍ୟସ୍ତ ଅଛି ତ ନାଇଁ ଖାଇବା।
ଲେଟ୍ ରେ ଖାଇବ?
ପେଣ୍ଟିଂ ସାରିଲେ ଖାଇବି ନା ସବୁ।
ଓ, ପେଣ୍ଟିଂ ସାରିଲେ ଖାଇବ। ତମେ ପେଣ୍ଟିଂ ନାଇଁ ହେଇସାରବ ତ ନାଇଁ କେଁ?
ଶାଢ଼ୀ ପିନ୍ଧି ସାରିଲେ ଖାଇବି ନା।
ଶାଢ଼ୀ ପିନ୍ଧି ସାରିଲେ ଖାଇବ। ଓ, ମୁଇଁ ତମେ କାଣା କାଣା ପିନ୍ଧସ ଯେ ଟିକେ ଦେଖାଅ ଆମର ଦର୍ଶକ ବନ୍ଧୁ ମାନକେ, ପିନ୍ଧବାଟା ମୁଇଁ ଟିକେ ଦେଖାବି। ଦେଖ, ସେମାନେ ଫାର୍ଷ୍ଟ କେଁ ରୋଲ କରସନ୍?
ଫାର୍ଷ୍ଟ ଦୁର୍ଗା ବାହାରିସି, ତାପରେ ଦାସୀ।
ଓ, ମା ଜଗତ ଜନନୀ ଦୁର୍ଗା ବାହାରସନ୍ ନାଇଁ କି? ଭଲେ ଦେଖ, ଆମର ଦୁର୍ଗା କେନ୍ତା କରି ରେଡି ହେବେ, କାଣା କାଣା ପିନ୍ଧବେ ଯେ ମୁଇଁ ଟିକେ ଦେଖାବି। ଆଉ ଦେଖ, ଆମର ଧୀରଜ କେନ୍ତା ରେଡି ହଉଛନ୍ ଦୁର୍ଗା ହେବା ଲାଗି। ଏଟା କାନଟା ପିନ୍ଧୁଛ କେଁ?
ହଁ।
ଆଉ ଏଇଟା ବି ଗୋଟେ କାନଟା ନାଇଁ କି? ଦେଖ, କାନଟା ପିନ୍ଧୁଛନ୍। ଆଉ ତାପରେ କେନ୍ଟା ପିନ୍ଧସ?
ତାପରେ ନେକଲେସ।
ନେକଲେସ ପିନ୍ଧ ତ। ଦେଖ, ମୋ ଝିଅ ବି ଇନ ରେଡି ହଉଛି, କେନ୍ତା ମୁହଁ କେ ଫୁଲେଇ କର ବସିଛି। ଦେଖ, ନେକଲେସ ପିନ୍ଧୁଛନ୍। ନେକଲେସ ପରେ?
ତାପରେ
ନଥନି ନାଇଁ କି? ଦେଖ, ମା ଦୁର୍ଗା ନଥ ପିନ୍ଧୁଛନ୍ ଆମର ଧୀରଜ। ସତେ ପୁରା ଦୁର୍ଗା ବାଗି ଦେଖାଯିବ ନାଇଁ କି? ପୁରା ରିଏଲ ଦୁର୍ଗା। ଏମିତି ନାଇଁ ଦିଶଲେ ବି ତ ଲୋକ ପସନ୍ଦ ନାଇଁ କରନ୍। ଦେଖ, ମଥା ସେଟ୍ ନାଇଁ ଲଗାଅ କି କେନ୍ତା?
ଲଗାବି ପରେ ଟିକେ। ତାପରେ ମନ୍ଦା ଫୁଲ ମାଲା ଲଗାବି।
ଲଗେଇ ସାରିଲା ଦେଖ, ଆମର ଧୀରଜ କେନ୍ତା ରେଡି ହଉଛନ୍। ଲଗେଇ ସାରିଲା ପରେ ଆଉ ଧୀରଜ କେ ଟିକେ ଦେଖାବି ମୁଇଁ, ଲାଷ୍ଟରେ ଦେଖାବି କେନ୍ତା ଦିଶବେ ଯେ ଦେଖବ। ଦେଖ, ଆପଣ ମାନକେ ମୁଇଁ ଦେଖାବି ବୋଲୁଥିଲି, ଆମର ଧୀରଜ ମା ଦୁର୍ଗାଙ୍କ ରୂପରେ କେନ୍ତା ସୁନ୍ଦର ଦେଖା ଯାଉଛନ୍। ଏଇଟା ମା ଦୁର୍ଗା ହେଇଛ ନାଇଁ କି?
ହଁ।
କେନ୍ତା ଲାଗୁଛି?
ଭଲ ଲାଗୁଛି।
ସତେ ଦୁର୍ଗା ପରା ଲାଗୁଛେ ତ। ଦେଖ, ସତେ ଦୁର୍ଗା ମାତା ପରା ଦେଖା ଯାଉଛନ୍। ଗୋଟେ ତ୍ରିଶୂଲ ଧରଛ ନାଇଁ କି?
ହଁ, ତ୍ରିଶୂଲ ଷ୍ଟେଜ ଡ୍ରେସ୍ ସରିଲା ପଳେଇ ଆସିଲା, ଷ୍ଟେଜରେ ତ୍ରିଶୂଲ ଅଛି କି?
ଦେଖ, ଆମର ଦୁର୍ଗେ ବାବୁ ଭଜନ ସିନ୍ ଲାଗି ପୁରା ରେଡି।
ଅତି ଦୁଃଖର କଥା।
ହଁ।
ଅତି ଦୁଃଖର କଥା।
ହଁ।
ଯେନ୍ ଆଶା ଭରସାଟା ଥିଲା, ସେଟା ଆମର ସମ୍ପୂର୍ଣ୍ଣ ନେଇ ପାରି, ସେଟା ଆଶା ଭରସାଟା ଭାଙ୍ଗିଗଲା। କଥାଟା ଏଇଟା ଯେ ବର୍ଷା ହେଇଯାଉଛେ, ବହୁତ ଜୋରେ ବର୍ଷା ହଉଛେ। ଆମେ ତ ଷ୍ଟେଜରେ ଚାଲିଥିଲା, ମାଙ୍ଗଲିକ ଗୀତଟା ଚାଲିଥିଲା ଆଉ ଲାଇଟ୍ ଅଫ୍ ହେଇଗଲା। ଆଉ ବର୍ଷା ଷ୍ଟେଜରେ ବହୁତ ମାତ୍ରାରେ ପାଣି ବାହାରୁଛେ ଆଉ ଷ୍ଟେଜଟା ଭିଜିଗଲା ନା। ଆମର ନିମାଇ ଦାଦା ଯେନ୍କେ ସାଉଣ୍ଡ ସେ ତ ଖୋଲି ଖୋଲା ଦେଲା। ବର୍ତ୍ତମାନ ମୁଇଁ ଅର୍ଗାନ ପ୍ୟାଡ୍ ସବୁ ଧରି ଆସିଲି ନା। ଆମେ ତ କହି ବର୍ତ୍ତମାନ ଲାଗି କହି ନାଇଁ ତା ନାଟ ହେବା କି ନାଇଁ ହେ ଯେ, ସେଟା ସମୟକେ ଅପେକ୍ଷା କରବାର ପଡ଼ବା।
ଭଗବାନର ଇଚ୍ଛା ନାଇଁ କି?
ଭଗବାନ ଇଚ୍ଛା। ଆମେ ତ ଆଶା କରୁଛୁ ଯେ ନାଟଟା ହଉ। ଯେହେତୁ ଏତେ ଦୂରକେ ଆସିଛୁ, ଆମେ ବି ଗୋଟେ ଆଶା କରି କରି କଥା ଦର୍ଶକ ବନ୍ଧୁ ମାନକେ ଖୁସି କର୍ମ ବୋଲି ଆସିଥିଲୁ, କିନ୍ତୁ ସେଟା ହେଇନି ପାରବାର, ବର୍ଷାଟା ହେଇଯାଇଛେ। ଭଗବାନ ପରେ ଆମେ ଦୁଆ କରୁଛୁ ବର୍ଷାଟା ଛାଡ଼ିଯାଉ, ଆଜି ଶାନ୍ତି ଶୃଙ୍ଖଳା ଭାବେ ପ୍ରୋଗ୍ରାମଟା ହଉ ବୋଲି କରି ଆଶା ବିଶ୍ୱାସ।
ଦେଖ, ଏଇଟା ଏବେ ମୋର ବାବୁ, ଆଉ ଟିକେ ପରେ ମୋର ବଡ ଝିଅ। ମୋର ବଡ ଝିଅ ରୂପରେ ଦେଖବ ଦର୍ଶକ ବନ୍ଧୁ। ଦେଖ, ପୁଅ ଅଭିନୟ କଲେ ଆମର ଦୁର୍ଗେ କେନ୍ତା ଦେଖାଯାଉଛି ଆଉ ଝିଅ ଅଭିନୟ କଲେ ପୁରା ଝିଅ। ଦେଖ, ଆଉ ଟିକେ ଗଲେ ଦୁଇ ମା ଝି ହେଇଯିମା ନାଇଁ କି?
ହଁ।
ଏବେ କେନ୍ତା ଲାଗୁଛି?
ଭଲ ଲାଗୁଛି, କାଁ କରବ, ଭଲଟା ବେଲେ ଯେନ୍ ଆଶାଟା ରଖିଥିଲୁ ତ ସେଟା ପୂରଣ ନେଇ ପାରଲା, ସେଥିର୍ଲାଗି ମନ ଦୁଃଖ ଲାଗୁଛେ।
ମୁକେ ବି ତ ମନ ଦୁଃଖ ଲାଗୁଛି। ମୁଁ ବି ତ ରେଡି କରି ରହିଯାଇଛେ। ଦେଖ, ଆଉ କାଣା କର୍ମା ଦେଖ।
ବାହାରେ ଜୋରସେ ବର୍ଷା ବି ହଉଛି।
ଆଉ ଆମର ଦୁର୍ଗୀ ରେଡି ହେଇ ସାରିଲା ପରେ ଆପଣ ମାନକେ ଦେଖାବି।
ଆପଣ ଯଦି ମୌସମଟା ଯଦି ଭଲ କଲା, ଭଗବାନ ଯଦି ଆଶୀର୍ବାଦ ଦେଲେ, ନିହାତି ଭାବେ ଗାଁରେ ପ୍ରୋଗ୍ରାମ ହେବା ବୋଲି ଆମେ ଆଶା ରଖୁଛୁ। ଆଉ ୱେଟିଂରେ ରହନ୍ ଆମର ପ୍ରୋଗ୍ରାମ ଦେଖବା ଲାଗି। ଜୟ କଳା, ଜୟ କଳାକାର।
ହାଏ ମୋର କ୍ୟୁଟ୍ ଝିଅ, କେନ୍ତା ଅଛୁ?
ଭଲ ଅଛେ।
ଦେଖ, ସେ ବି ଏବେ ରେଡି ହଉଛି। କାଣା କାଣା ପିନ୍ଧୁଛୁ? କେନ୍ତା କର, ବାଲ ସେଟିଂ କରୁଛୁ କେଁ?
ହଇ।
ବାଲ ସେଟିଂ କଲା ପରେ କାଣା ଲଗାସୁ? ଟିକେ ଲଗେଇ ଦେଖ ଦେଖମା।
ବାଲ ଲଗେଇ ସାରିଲା ପରେ ଏଇ ବାଲ କେ ମୁଡ଼ବି, ତାପରେ ନେକଲେସ ପିନ୍ଧବି।
ଓ, ନେକଲେସ ଟିକେ ପିନ୍ଧି ଦେ।
ନେକଲେସ ନି ପିନ୍ଧତା, ଏଇଟା ସେଟିଂ ନି ହବାର ତା ଭଲ କରି।
ଓ, ଏଟା ସେଟିଂ କରବୁ ନାଇଁ କି?
ହଇ, ଫିର
ଏଟା ଆମର ଧୀରଜ କେ ଟିକେ ଲଗେଇ ଦେ।
ହଇ, ମୁଇଁ କରବି ନା, ସବୁ ତ ଭାଗ ମାନେ ଖୁଚତ କେନ୍ତା, ଶାଢ଼ୀ ତ ମୁଇଁ ପିନ୍ଧି ଲାଗବି ନା।
ଓ। ଦେଖ ଆମର ପେଣ୍ଟିଂ ରୁମ। ତମକେ କେନ୍ତା ଲାଗୁଛେ ଧୀରଜ? ସେ ତ ଶୋଇବା ଲାଗି ଚାହୁଁଛେ ଆମର ଟଙ୍କ।
ବେଲେ ଆଜି ତ ଦିନ ସାରା ଶୋଇଛୁ ନା, କାଲି ବି ରେଷ୍ଟ ମିଲଲା। ଆରୁ ଏତ୍କି ଦୂର ଆସିଛୁ, ଯଦି ପ୍ରୋଗ୍ରାମ ନାଇଁ କରୁ ବୋଲେ ଟିକେ ବାଧି ଯିବା ବୋଲନୁ। ଆରି ଦେଖ, ହେନ୍ତି ବି ଖରାନୁ ବଚବା ଲାଗି ଆମେ ସକାଳୁ ବାହାରିଲୁ, ପୁରା ସକାଳୁ କେତେ 4, 5ଟା, 4ଟା।
4:30 ଭିତରେ ସବୁ ବାହାରିଲୁ ନାଇଁ କି? ଦେଖ ଆମର କ୍ୟୁଟ୍ ଝିଅ, ଟିକେ ଜୋରରେ କଥା ହେବୁ, ଦର୍ଶକ ବନ୍ଧୁ ମାନକେ ନେଇ ଶୁଭେ, ତୁଇ ଖୁବ ଧୀରେ କଥା ହେସୁ। ଦେଖ ମୋର କ୍ୟୁଟ୍ ଝିଅ, ଇଏ ମୁଇଁ କହୁଥିଲି ସେ ରେଡି ହେବାଟା ଦେଖାବି ବୋଲି କରି। ବର୍ତ୍ତମାନ ସବୁ ରେଡି ହେଇ ସାରିଛେ, ବାଲ ପୁଣି ଫୋଲ୍ଡିଂ କରି ସାରିଲା ନା, ଆଉ ଏନ ମାତା ଦୁର୍ଗା ଖୋଲି ଦଉଛନ୍ ନା, ଏବେ ସଖୀ ହେବେ। ଆଉ ଇଏ ଦେଖ, ସେ ନେକଲେସ ପିନ୍ଧୁଛି। ଇ ଫାର୍ଷ୍ଟ ସେ କାଣା ପିନ୍ଧିଲୁ?
ଏଇଟା ପିନ୍ଧିଲି।
ଓ, ହେଟା ବି ଗୋଟେ ନେକଲେସ। ଦେଖ, ଆମର ଟଙ୍କ ଭିଡିଓ ବନଉଛି। ଦେଖ, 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 ଇ ମା, ଇ ମା, ଇ ମା। ଦେଖ, ଧୀରଜ ସୁଟିଂ କରୁଛନ୍, ଧୀରଜ କ୍ୟାମେରାମ୍ୟାନ। ଆଉ ଆମର ଟଙ୍କ କେନ୍ତା ଭିଡିଓ ବନଉଛି ଦେଖ, 30 ସେକେଣ୍ଡର ଭିଡିଓ। ଆଉ ଟିକେ ଜୁମ୍, ଆଉ ଟିକେ ଜୁମ୍। 16 ସେକେଣ୍ଡ ହେଲା ଯେ। ଦେଖ, ପ୍ରୋଗ୍ରାମ ତ ବନ୍ଦ ହେଇଯାଇଛି, ଆମେ ଇନ ରେଡି ହେଇକରି ଆରାମସେ ବସିଛୁଁ। ଦେଖ, ଏଦେ ଆମର ଟଙ୍କ। ଆମର ହିରୋ ମୋକେ ଚୁଲ ମାଗୁଛନ୍, ଦେଇ ଦଉଛେଁ, ଧର। ଦେଖ ହେଦେ ଆମର ଟଙ୍କ ବି କାଣା ଭିଡିଓ ବନାବା ଲାଗି ରେଡି
ହଁ, ଭିଡିଓ ବନାବି, ଟିକେ ରିଲ୍ସ ଟିକେ ବନାବି ଆଉ।
ରିଲ୍ସ ବନେଇବୁ?
ହଁ।
ଦେଖ, ଆମର କିବୋର୍ଡ ବାଲା ବି ପଲେଇ ଆସିଲେ। କେନ୍ତା ପଲେଇ ଆସିଲ ଜି?
ବର୍ଷା ହଉଛି, ବର୍ଷା।
ବର୍ଷା ହେଇଯାଉଛି ବେଶୀ ନାକି? ତମର କିବୋର୍ଡ ତ ଆଗ ପଠେଇଦେଲେ, ତମେ ବି ଆସୁଛ।
ଏଟା ଭରି ଭୁରା କରି ପଠେଇଦେଲି, ବର୍ଷା ଟିକେ କମଲା ନା ଯେ। ଆଉ ଟିକେ
ବର୍ଷା କମି ଯୋଉ ନାଟ ହେବା ପରେ ଲାଗୁଛେ କି ନାଇଁ?
ଗ୍ୟାରେଣ୍ଟି ନାଇଁ ଦେବାର, ପୁରା ଅନ୍ଧାର କରିଛେ ସବୁଆଡ଼େ। ଭୁରି ଭୁରି ପଡୁଥିଲି ନାଇଁ, ପୁରା ଟୋଟାଲ ବନ୍ଦ ରହିବା ବେଲେ ଅଧା ମଞ୍ଚ ଭିଜି ସାରିଲା ନା।
ଓ।
ଆର୍ ଗୋଟେ ଗୋଟେ ଭୁରି ପଡିଲେ ବି ସେଟା ଉପରଟା ସବୁ ଭିଜି ଯିବା, ପଡୁଥିବ ନାଇଁ କରି। ଆର୍ ପୁରା ଛାଡ଼ିଗଲେ
ଭଲ ନାଇଁ ଲାଗେ ନାଇଁ କି? ଦର୍ଶକ ତ ନାଇଁ ଦେଖିଲେ ଆମକେ ବି ଭଲ ନାଇଁ ଲାଗେ। ଦେଖ, ଆମର ଧୀରଜ ଏବେ ଦୁର୍ଗା ରୂପରେ ଥିଲେ, ଏବେ ସଖୀ ପୁରା। କାଣା ଧୀରଜ, ଇଟା କେନ୍ ସିନ୍ ଯିବା ଲାଗି ରେଡି ହଉଛ?
ଇଟା ଆମେ ହିରୋଇନ ସିନ୍ ଯିମୁ।
ଟଙ୍କ?
ହଁ, ମଞ୍ଜୁରୀ ସିନ୍ ରେ ଆମେ ଯିମୁ।
ମଞ୍ଜୁରୀ ସିନ୍ ରେ ଯିବ?
ମୋର ଭାଞ୍ଜିର ସିନ୍ ନେ।
ଦେଖ, ମୋର ଝିଅ ମଞ୍ଜୁରୀ ବି ରେଡି ହଉଛି।
ହରିଆ ଆଇ କହିଛନ୍ତି।
ଲାଇଟ୍ ବି ଆସିଗଲା।
ଦେଖ, ମୋର୍ ନାତେନ୍ ଘାଗରା ପିନ୍ଧୁଛନ୍। କେଁ କରୁଛ?
ଘାଗରା ପିନ୍ଧୁଛେଁ।
ତମେ ଖେଇଦେଲ ଏକଲା ଏକଲା, ଆମକେ ନେଇ ଡାକିଲ।
ବେଶୀ ଭୋକ ଲାଗୁଥିଲା ଗୋ, ଭୋକଟା ବେଶୀ ଲାଗୁଥିଲା।
ସାମନ୍ତ ଦେଖ, ସାମନ୍ତ ବି ରେଡି ହେଇଗଲେ ଦି ଜଣ, କେତେ ସୁନ୍ଦର।
ଆଉ ତମେ ନାଇଁ ଖାଇଲାର କେଁ?
ମୁଇଁ ନାଇଁ ଖାଇବାର୍ ତା, ମୁଇଁ ତ ରେଡି ନି ହେବା ତ।
ଖାଇବ?
ମୁଇଁ ଗୋଟେ ସିନ୍ ଯାଇକରି ଆସିଲେ ଖାଇବି, ଆଉ କାଣା କରବ? ବାନ୍ଧି ଆସନ୍, କେତେ ମିଳିମିଶି କରଛନ୍। ଠିକ ଅଛି ଦର୍ଶକ ବନ୍ଧୁ, ଯିମା ଚାଲ। ଦେଖ ମୋର ଭଞ୍ଜା, ଦେଖ ମୋର ଭଞ୍ଜା ଆମର ଇ ସାମନ୍ତକେ ରେଡି କରୁଛନ୍। ଭଞ୍ଜା, ମୁଇଁ ଆଜି ଫାର୍ଷ୍ଟ ଟାଇମ ତମକେ ରେଡି କରବାଟା ଦେଖୁଛେଁ।
ନାଇଁ ମାମା, ବାନ୍ଧି ଦେସନ୍ ନା, ଟିକେ ହେଲ୍ପ କରସନ୍। ଆମେ ବି ହେଲ୍ପ କରସନ୍, ହେଲ୍ପ କରା କରିସନ୍, ହଏ, ବାନ୍ଧି ଦେସନ୍।
ଓ, ଶିଖେଇ ଦେଲ ନା ମୋର ଭଞ୍ଜାକେ ବାନ୍ଧି। କେନ୍ତା କରି ଶୋଇଛନ୍ ହେଲେ। ଇ ବୁଆ, ଇ ବୁଆ, ଇ ବୁଆ। କେନ୍ତା ନାତେନ୍, ଭଲ ଅଛ ତ? ଯେନ୍ତି ଶୋଇଥିବ ନାଇଁ କେନ୍ତା ଏ? ବର୍ଷା ହେଲେ ଶୋଇବା ଲାଗି ଇଚ୍ଛା ଲାଗ୍ସି। ଠିକ୍ ହେ। ଦେଖ ଦର୍ଶକ ବନ୍ଧୁ, ଆମର ଭଞ୍ଜାକେ ଆଜି ବି ଆମର ଖେଚଡ଼ ଆଜ୍ଞା ବାନ୍ଧି ଦଉଛନ୍, ସବୁ କରି ଦଉଛନ୍ ଆମର ଭଞ୍ଜାକେ।
ଆକ୍ଚୁଆଲି ଆମକେ ଯେତେବେଲେ ଦେଖିଲେ ବି ଆମେ କାମରେ ବିଜି ରହେସୁନେ। ଏଟା ଆମର ସ୍ୱାଧୀନ ଭାଇ ହିରୋ ରୋଲ କରସନ୍ ଆମର କଏଟପଦର ନାଟକ ନେ। ତ ପୁରା ଟିକେ ହେଲ୍ପ କରି ଲାଗୁଛେ, ତାଙ୍କର ଯେନ୍ କବଚ ଡ୍ରେସ୍ ବନ୍ଧା ବନ୍ଧି ଟିକେ, ଆଉ ତାରପରେ ଖୋଲବାଟା ବି ମୋର।
ଦେଖ ନା, ଆମର ସେନାପତି ଆଜ୍ଞା ବି ରେଡି ହେଲେ ଆର୍ ପୁରା ବଡି ବିଲ୍ଡର ବାଗିର ଯାଉଛନ୍ କେନ୍ ଆଡ଼େ ଯେ, କେନ୍ତିକି ଯାଉଛ ଏଇଟା?
ଏଇଟା ଆମର ଏବେ ଶିବ ମନ୍ଦିର ସିନ୍ ଅଛେ।
ଶିବ ମନ୍ଦିର ସିନ୍ ଅଛି।
ଶିବ ମନ୍ଦିର ସିନ୍ ଅଛେ।
ହଁ।
ଯେ କି ହିରୋଇନ କେ ଏଟା ବଳାତ୍କାର କରବା ଲାଗି ଯିବା ଅଛି ସିନ୍। ଆଉ ସେ ସିନ୍ ଲାଗି ଏଟା ପ୍ରିପେୟାର ହେଇଛୁ ଆମେ।
ପୁରା ବଡି ବିଲ୍ଡର ବାଗିର ଦିଶୁଛ।
ଆଜକାଲ ଗୋଟେ ଏଟା ନୂଆ ଷ୍ଟାଇଲ ଗୋଟେ କରୁଛୁ। ଏଟା ସବେ ତ କିଏ କେନ୍ତା କିଏ କେନ୍ତା କରୁଛେ।
ଆଜି ତ ସକାଳ ହେଇଗଲା ଆଉ ଏଇ ଗାଁରେ ପ୍ରୋଗ୍ରାମ କନୁ, ବହୁତ ଭଲ ବି ଲାଗଲା। ବର୍ଷା ବି ହେଲା ମଝିରେ, ଘଣ୍ଟେ ପୁରା ଅଫ୍ ହେଇଗଲା ଆମର ପ୍ରୋଗ୍ରାମଟା। ଆଉ ତାପରେ ଯାଇକି ଆମେ ପ୍ରୋଗ୍ରାମ କଲୁ, ବହୁତ ଲେଟ୍ ବି ହେଇଗଲା ନା, 7:30 ହେଇଯିବା, ଆମେ ନେଇ ଖୋଲବା। ତ ଦର୍ଶକ ବନ୍ଧୁ, ଯେ ଆମର ନାଟଟା କେନ୍ତା ଲାଗଲା, ଭଲ ଲାଗଲା କି ଖରାପ ଲାଗଲା, ଆମେ ଇ ଗାଁର ଆଜ୍ଞା ମାନକେ ଯାଇକରି ଟିକେ ବୁଝମା। ଆଉ ଚାଲ ଯିମା ଆଜ୍ଞା ମାନର ପାଖରେ, ଆଉ ଆଜ୍ଞା ମାନେ ଏକା ଜଣେଇବେ ଆମର ନାଟଟା କେନ୍ତା ଲାଗେ। ଆମର ନାଟକେ ତ ଆପଣମାନେ ଡାକିଥିଲେ ଯେ ଇଟା କେନ୍ ଉପଲକ୍ଷେ ଆମର ନାଟକେ ଡାକିଥିଲେ?
ଘଣ୍ଟ ଯାତ୍ରା ଥିଲା ଆମ ଗ୍ରାମରେ, ଡଙ୍ଗରଜା ଗ୍ରାମରେ। 3 ଦିନର ଯାତ୍ରା ଅଛି। ପ୍ରଥମ ଦିନ ଆମର ଡାକିଥିଲୁ ନାଟକ କରିବା ପାଇଁ। ଆଉ କେତେ ଦିନ ହବ?
ଆଉ କେତେ ଦିନ ହବା?
ଆଉ 2 ଦିନ ଅଛି, ଦୁଇଟା ରଜନୀ ଅଛି, ଆଜି ଆଉ କାଲି 2 ଦିନ ଅଛି।
ଓ, ବର୍ଷକେ ତିନିଟା ପ୍ରୋଗ୍ରାମ ହେସି ନା କେଁ? 3 ଦିନ ଯାତ୍ରା ହେସି ମାଙ୍କର।
ହଁ।
ଆଉ କେତେ ବର୍ଷ ହେଲା ଏଇ ଯାତ୍ରା ପାଳନ କରୁଛ?
ବହୁତ ବର୍ଷ ହେଲା, ପୂର୍ବପୁରୁଷ।
ଆପଣଙ୍କର ପୂର୍ବପୁରୁଷରୁ ଏଇ ଯାତ୍ରାଟା ପାଳନ ହଉଛି ନାଇଁ କି? ଠିକ୍ ଅଛି ଆଜ୍ଞା, ଆପଣମାନେ ଆମର ନାଟକେ ଡାକିଥିବାରୁ ଆପଣମାନକେ ବହୁତ ବହୁତ ଧନ୍ୟବାଦ ଯେ ଆଜ୍ଞା। ଆମର ନାଟ ଦେଖିଲେ ଯେ ଆପଣମାନକେ କେନ୍ତା ଲାଗଲା, କେତେ ଖୁସି ଲାଗଲା, ସେଇଟା ଟିକେ କୁହନ୍, ଆରୁ ଭଲ ଲାଗଲା କି ଖରାପ ଲାଗଲା ସେ କଥା ବି ଟିକେ କୁହନ୍।
ବହୁତ ବହୁତ ସୁନ୍ଦର। ଆମ ଏରିଆ ପାଇଁ ପୁରା ନୂଆ ଥିଲା ଏ ନାଟକ। ବହୁତ ଏରିଆ ବାହାରୁ ଆସିଲେ, ବହୁତ ଦୂରରୁ ଆସିଥିଲେ, ବହୁତ ବହୁତ ଧନ୍ୟବାଦ। ଆଉ ଏତେ ସମୟ ଧରି ସମସ୍ତେ ଦର୍ଶକ ବନ୍ଧୁ ଜଗିଥିଲେ। ଆମ ଗ୍ରାମରେ ଏଇଭଳି ନାଟକ ଦେଖିନଥିଲି ପ୍ରଥମରୁ। ଆଉ ସେଇ ଆର୍ଟିଷ୍ଟ ମାନଙ୍କର ଯେଉଁ ଡ୍ୟାନ୍ସ ଥିଲା, ସମସ୍ତେ ମନ୍ତ୍ରମୁଗ୍ଧ। ଆଉ ସେମାନେ ଯେଉଁ ବିନା ଗୁରୁରେ ଯେଉଁ ନିଜେ ନିଜେ ଗୀତ ସବୁ ଗାଉଥିଲେ, ଏଇସବୁ ପୁରା ନୂଆ ଥିଲା, ଏରିଆ ପାଇଁ ପୁରା ନୂଆ ଥିଲା। ଅଭିନବ ଉପାୟରେ ସେମାନେ ଯେଉଁ କଳା ପ୍ରଦର୍ଶନ କରୁଥିଲେ, ସମସ୍ତେ ମନ୍ତ୍ରମୁଗ୍ଧ, ବହୁତ ଖୁସି। ଆଉ ସମସ୍ତ ଦର୍ଶକ ଚାହୁଁଛନ୍ତି ଆଉ ଥରେ ସେମ୍ ନାଟକ କେମିତି ଆଉ ଥରେ ଅଣାଯିବ। ଆଉ କେବେ ବି ଏମିତି ହେଇନଥିଲା ଯେ ସେମ୍ ନାଟକ ଦେଖିବା ପାଇଁ ଦର୍ଶକ ଇଚ୍ଛୁକ, କିନ୍ତୁ ଏବେ ଚାହୁଁଛନ୍ତି ଯେ ଆଉ ଥରେ କେବେ ବି ଡକା ହେବ, ଆଉ ଥରେ ଡେଟ୍ ଲେଖା ହେବ, ଆଉ ଥରେ ଡକା ହେବ। ତେବେ ଭାବନ୍ତୁ ଆପଣ, ଏଇ ନାଟକ ଦେଖି ଆମ ଏରିଆରେ କେତେ ଖୁସି ଅଛନ୍ତି। ରାତି ସରିବା ଯାଏଁ, ପାହାନ୍ତିଆ ହେବା ଯାଏଁ ସମସ୍ତେ ସେମିତି ଭାବରେ ଦେଖୁଥିଲେ। ବହୁତ ଭିଡ଼ ଥିଲା, ବହୁତ ଖୁସି ଲାଗିଲା ଦେଖି।
ମଝିରେ ବର୍ଷା ବି ହେଇଗଲା ବୋଧେ।
ବର୍ଷା ହେଇଗଲା, କିନ୍ତୁ କିଏ ବି ଘୁଞ୍ଚି ନାହାନ୍ତି। ତ ଆପଣ ତାର ଜାଣିପାରୁଥିବେ ଯେ କେତେ
ହଁ, ଆମେ ତ।